ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସଂସ୍କୃତ ବହିର ପ୍ରଥମ ପାଠ ବର୍ଣ୍ଣ ପରିଚୟ, ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପାଠ ବର୍ଣ୍ଣ ପରିଚୟ, ସ୍ୱରବର୍ଣ୍ଣାହା। ସ୍ୱରବର୍ଣ୍ଣାହା। ତ ପିଲାମାନେ ଜାଣିଛ, ଅ ଠାରୁ ଔ ପର୍ଯ୍ୟନ୍ତ ଆମର ସ୍ୱରବର୍ଣ୍ଣ ରହିଅଛି ନା ନାହିଁ ପିଲାମାନେ? ତ ତାହାକୁ ନେଇକି ତୁମର ଗୋଟେ ଗୋଟେ ପିଲାମାନେ ୱାର୍ଡ଼ ବା ଶବ୍ଦ ଲେଖାଯାଇଛି, ତାହାକୁ ଆଜି ମଧ୍ୟ ଆମେ ପଢ଼ିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମ ସ୍ୱରବର୍ଣ୍ଣର କ'ଣ ଆସିଲା? ଦେଖ, ଅକ୍ଷରଟି ଅ। କ'ଣ ଆସିଲା ପିଲାମାନେ? ଅ ଆସିଲା ନା ନାହିଁ? ତ ପିଲାମାନେ ଦେଖ, ଏଇ ଅକୁ ଏଇ ଯେଉଁ କୋଠରୀ ଗୁଡ଼ିକରେ ତୁମେ ଏଇଭଳି ଲେଖିବ। ହେଲା କି ପିଲାମାନେ? ଯେଉଁ ସଂସ୍କୃତ ଭାଷାରେ ଯେଉଁଭଳି ଲେଖାଯାଇଛି ଅ ପିଲାମାନେ, ତାକୁ ଏହା ଏଠି କୋଠରୀ ଗୁଡ଼ିକୁ ପିଲାମାନେ ଅ ଅ ଲେଖି ଲେଖି ପୂରଣ କରିଦେବ। ହେଲା କି ପିଲାମାନେ? ଏଇ ଅ ଅକ୍ଷରକୁ ନେଇକି ପିଲାମାନେ ତୁମର ଗୋଟେ ଶବ୍ଦ ଲେଖାଯାଇଛି। ଦେଖ, ଅଜହ। ଅ ବର୍ଗେଜ, ଏ ଯେଉଁ ଦୁଇଟି ବିନ୍ଦୁ ଦେଖାଯାଉଛି ପିଲାମାନେ, ଏ ହେଉଛି ବିସର୍ଗ ଚିହ୍ନ। କି ଚିହ୍ନ ପିଲାମାନେ? ବିସର୍ଗ ଚିହ୍ନ। ସଂସ୍କୃତର ଇଏ ହେଉଛି ବିସର୍ଗ ଚିହ୍ନ। ହେଲା କି ପିଲାମାନେ? ତ କ'ଣ ପଢ଼ାଯିବ? ଅ ବର୍ଗେଜ ବିସର୍ଗ। ତାହେଲେ କ'ଣ ପଢ଼ାଯିବ ପିଲାମାନେ? ଅଜହ। ଅଜହର ଅର୍ଥ କ'ଣ ପିଲାମାନେ? ଅଜହର ଅର୍ଥ ହେଉଛି ଛେଳି। ଅଜହର ଅର୍ଥ ହେଉଛି ପିଲାମାନେ ଛେଳି। ତାପରେ ଦେଖ, ତଳକୁ ଦେଖ କ'ଣ ଦେଇଛି। ଅ ପରେ ଆସିଲା ତୁମର ଆ। ଦେଖ ପିଲାମାନେ, ଆ ଆସିଲା ନା ନାହିଁ? ଏଇ ଆକୁ ମଧ୍ୟ ଏଇ କୋଠରୀରେ ପିଲାମାନେ ଏଇଭଳି ଦେଖି ଦେଖି ପିଲାମାନେ ଏଇ କୋଠରୀରେ ଲେଖି ପୂରଣ କରିବ। ହେଲା କି ପିଲାମାନେ? କରିଦେଇପାରିବ। ଏଇ ଆକୁ ନେଇକି ତୁମର ଗୋଟେ ଶବ୍ଦ ଲେଖାଯାଇଛି ପିଲାମାନେ ଦେଖ, ଆ ଦନ୍ତେଶ ଦନ୍ତେନ ମର ହଳନ୍ତ, ଆସନମ। ଓଡ଼ିଆ ମଧ୍ୟ ପଢ଼ିକି ବୁଝିପାରିବ, ତା ସହିତ ପିଲାମାନେ ଅକ୍ଷର ମଧ୍ୟ ତୁମେ ଭଲ ଭାବରେ ଶିଖିବ। ହେଲା କି ପିଲାମାନେ? କ'ଣ ଲେଖାଯାଇଛି? ଆସନମ। ତ ପିଲାମାନେ, ଆସନମର ଓଡ଼ିଆ କ'ଣ ହେବ ପିଲାମାନେ? ଓଡ଼ିଆରେ ଆସନମକୁ କ'ଣ କୁହନ୍ତି? ଆସନ। କ'ଣ କୁହନ୍ତି ପିଲାମାନେ? ଆସନ। ହେଲା କି ପିଲାମାନେ? ଜାଣିଲ? ଏବେ ଆମେ ଦେଖିବା, ତଳକୁ ଦେଖ। ତାପରେ ଆସିଲା ତୁମର ପିଲାମାନେ ହର୍ଷଇ। ତାପରେ ଆସିଲା କ'ଣ ପିଲାମାନେ? ହର୍ଷଇ ଆସିଲା। ଦେଖିପାରୁଛ? ଏହାକୁ ମଧ୍ୟ, ଏଇ ହର୍ଷଇ ଗୁଡ଼ିକ ମଧ୍ୟ ପିଲାମାନେ ଏଇ କୋଠରୀରେ ତୁମେ ପ୍ରତିଟି କୋଠରୀରେ ଲେଖି ତାକୁ ଏଇ କୋଠରୀକୁ ପୂରଣ କରିବ। ହେଲା କି ପିଲାମାନେ? ଯେଉଁଭଳି ଲେଖାଯାଇଛି ହର୍ଷଇ, ସେଭଳି ଲେଖି ଏଠି ପୂରଣ କରିବ। ହେଲା କି ପିଲାମାନେ? ହର୍ଷଇକୁ ନେଇକି ମଧ୍ୟ ଗୋଟିଏ ଶବ୍ଦ ଲେଖାଯାଇଛି। ଦେଖ ପିଲାମାନେ, ଏଠାରେ ଲେଖାଯାଇଛି ଇଭହ। ହର୍ଷଇ ଭର ବିସର୍ଗ। ତ କ'ଣ ପଢ଼ାଯିବ ପିଲାମାନେ? ଇଭହ। ଇଭର ଅର୍ଥ କ'ଣ ପିଲାମାନେ? ହାତୀ। ହେଲା କି ପିଲାମାନେ? ଜାଣିଲ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଆସିଲା ତୁମର କ'ଣ ନା ଦୀର୍ଘଇ। ଦେଖ, ଦୀର୍ଘଇ ଆସିଲା ନା ନାଇଁ? ଏଇ ଦୀର୍ଘଇ ଶବ୍ଦ ଗୁଡ଼ିକ ମଧ୍ୟ ପିଲାମାନେ ଏଠାରେ ଦେଖି ଦେଖି ଏଇ କୋଠରୀ ଗୁଡ଼ିକୁ ଲେଖି ତାକୁ ପୂରଣ କରିବ। ହେଲା କି ପିଲାମାନେ? ନିଜେ ୟାକୁ କରିବ। ଏଇ ଦୀର୍ଘଇକୁ ନେଇକି ମଧ୍ୟ ଗୋଟିଏ ତୁମର ଶବ୍ଦ ଲେଖାଯାଇଛି। ଦେଖ ଏଠାରେ, ଦୀର୍ଘଇ ମୂର୍ଧନ୍ୟସ୍ୱର ବିସର୍ଗ। ତାହେଲେ କ'ଣ ପଢ଼ାଯିବ? ଈଶହ। କ'ଣ ପଢ଼ାଯିବ ପିଲାମାନେ? ଈଶହ। ଈଶହର ଅର୍ଥ କ'ଣ ପିଲାମାନେ ଓଡ଼ିଆ? ନା ଲଙ୍ଗଳ ଦଣ୍ଡା। ଲଙ୍ଗଳ ଦଣ୍ଡା। ତ ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଆସିଲା ତୁମର ହର୍ଷଉ। କ'ଣ ଆସିଲା ପିଲାମାନେ? ହର୍ଷଉ। ଦେଖ ପିଲାମାନେ, ହର୍ଷଉ। ପିଲାମାନେ, ଏଇ ହର୍ଷଉ ଗୁଡ଼ିକ ମଧ୍ୟ ଏଠାରେ ତୁମେ ଲେଖି ତାକୁ ପୂରଣ କରିବ। ହେଲା କି ପିଲାମାନେ? ଏଇ ହର୍ଷଉକୁ ନେଇକି ତୁମର ଗୋଟେ ଶବ୍ଦ ଲେଖାଯାଇଛି। ଦେଖ ପିଲାମାନେ, ହର୍ଷଉ ର ଗ ହ, କ'ଣ ହେବ? ଉରଗ। ଉରଗହ। ତାହେଲେ ପିଲାମାନେ, ଉରଗର ଅର୍ଥ ଓଡ଼ିଆ କ'ଣ ହେବ ପିଲାମାନେ? ସାପ। ଉରଗର ଅର୍ଥ କ'ଣ ହେବ ପିଲାମାନେ? ସାପ। ହେଲା କି ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଆସିଲା ତୁମର ଦୀର୍ଘ। ଦେଖ ପିଲାମାନେ, ଦୀର୍ଘ ଶବ୍ଦ ଦେଖ। ଏଇ ଦୀର୍ଘ ଶବ୍ଦକୁ ପିଲାମାନେ ଏଠାରେ ଦେଖି ଦେଖି ଏଇ କୋଠରୀ ଗୁଡ଼ିକରେ ତୁମେ ସଂସ୍କୃତ ଭାଷାରେ ତୁମେ ଏହାକୁ ଲେଖି ପୂରଣ କରିବ। ହେଲା କି ପିଲାମାନେ? ଦୀର୍ଘ ଶବ୍ଦକୁ ନେଇକି ତୁମର ଗୋଟେ ଶବ୍ଦ ଲେଖାଯାଇଛି। ଦେଖ ପିଲାମାନେ, ଏଠାରେ ଦୀର୍ଘ ମୂର୍ଧନ୍ୟ ମୂର୍ଧେଣ ମର ହଳନ୍ତ, ଉଷ୍ମଣ। ଉଷ୍ମଣ କ'ଣ ପିଲାମାନେ? ଉଷ୍ମଣ। ତାହେଲେ ପିଲାମାନେ, ଉଷ୍ମଣର ଅର୍ଥ କ'ଣ ପିଲାମାନେ? ଅଦା। ଉଷ୍ମଣ ଅର୍ଥ ହେଉଛି ପିଲାମାନେ ଅଦା। ହେଲା କି ପିଲାମାନେ? ଜାଣିପାରିଲ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆସିଲା ରୁ। ରୁକୁ ନେଇକି ମଧ୍ୟ ସେଭଳି ତୁମେ ଲେଖିବ। ହେଲା କି ପିଲାମାନେ? ଦେଖ ରୁ, ରୁକୁ ଦେଖ ପିଲାମାନେ, ରୁକୁ ନେଇ ଏଇ କୋଠରୀ ଗୁଡ଼ିକରେ ତୁମେ ସଂସ୍କୃତ ଭାଷାରେ ଏହାକୁ ଲେଖି ପୂରଣ କରିବ। ହେଲା କି ପିଲାମାନେ? ପୂରଣ କରିବ। ରୁକୁ ନେଇକି ତୁମର ମଧ୍ୟ ଗୋଟିଏ ଶବ୍ଦ ଲେଖାଯାଇଛି ପିଲାମାନେ ଏଠି ଦେଖ, ରୁ ମୂର୍ଧନ୍ୟ ଭର ବିସର୍ଗ। ତାହେଲେ ତାକୁ କ'ଣ ପଢ଼ାଯିବ? ଋଷଭ।
ହେଲା କି ପିଲାମାନେ? ଋଷଭର ଅର୍ଥ କ'ଣ ସଂସ୍କୃତରେ ପିଲାମାନେ? ଷଣ୍ଢ। ହେଲା କି ପିଲାମାନେ, ଜାଣିପାରିଲ? ଋଷଭର ଅର୍ଥ ହେଉଛି ଷଣ୍ଢ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଆସିଲା ଦେଖ ପିଲାମାନେ, ରୁ। ସେ ରୁକୁ ମଧ୍ୟ ଏଠି ଦେଖ ପିଲାମାନେ, ଏଠି ମଧ୍ୟ ସେଭଳି ତାକୁ ଦେଖି ଦେଖି ତୁମେ ଲେଖି ତାକୁ ପୂରଣ କରିବ। ଏଇ କୋଠରୀ ଗୁଡ଼ିକ ତୁମେ ପୂରଣ କରିବ। ତାପରେ ଦେଖିବା ତଳକୁ ଦେଖ, ତାପରେ ଆସିଲା ଲୁ। ଲୁକୁ ମଧ୍ୟ ପିଲାମାନେ ଏଠାରେ ଦେଖି ଦେଖି ଏଇଭଳିଆ ତୁମେ ଏଇ କୋଠରୀରେ ଲେଖି ତାକୁ ପୂରଣ କରିବ। ହେଲା କି ପିଲାମାନେ? ପୂରଣ କରିଦେବ ପିଲାମାନେ ନିଜେ। ତାପରେ ଦେଖ, ତାପରେ ଆସିଲା ତୁମର ଇଏ। କ'ଣ ଆସିଲା ପିଲାମାନେ? ଇଏ ଆସିଲା। ଦେଖିପାରୁଛ ଏଠାରେ ଇଏ। ଦେଖ ପିଲାମାନେ, ଏଠାରେ ସଂସ୍କୃତ ଭାଷାରେ ଇଏ ଲେଖାଯାଇଛି। ଏହାକୁ ମଧ୍ୟ ତୁମେ ଦେଖି ଦେଖି ଏଠାରେ ଲେଖି ଏଇ କୋଠରୀକୁ ତୁମେ ପୂରଣ କରିବ। ହେଲା କି ପିଲାମାନେ? ପୂରଣ କରିବ। ଏଇ ଏ ଅକ୍ଷରକୁ ନେଇକି ଗୋଟିଏ ଶବ୍ଦ ଲେଖାଯାଇଛି। ଦେଖ ପିଲାମାନେ, ଏଠାରେ ଏ ମୂର୍ଧନ୍ୟର ବିସର୍ଗ। କ'ଣ ପଢ଼ାଯିବ? ଏଣହ। ଏଣହ। ଏଇ ଏଣହର ଅର୍ଥ କ'ଣ ପିଲାମାନେ? ନା, ଏଣହର ଅର୍ଥ ହେଉଛି ପିଲାମାନେ ହରିଣ। ଏଣର ଅର୍ଥ ହେଉଛି ପିଲାମାନେ କ'ଣ? ହରିଣ। ହେଲା କି ପିଲାମାନେ, ଜାଣିପାରିଲ? ଏବେ ତଳକୁ ଦେଖିବା। ତାପରେ ଆସିଲା ତୁମର ପିଲାମାନେ ଓଇ। ଦେଖ ପିଲାମାନେ, ଓଇ ଦେଖ ଏଠି ଲେଖାଯାଇଛି। ଏଇ ଓଇକୁ ଏଇ କୋଠରୀରେ ତୁମେ ଦେଖି ଦେଖି ଏଠାରେ ଲେଖିବ। ଏଇ କୋଠରୀ ଗୁଡ଼ିକ ତୁମେ ଦେଖି ଦେଖି ତାକୁ ଲେଖି ପୂରଣ କରିବ। ସଂସ୍କୃତ ଭାଷାରେ ଲେଖିବ, ଓଡ଼ିଆ ଭାଷାରେ ନୁହେଁ। ହେଲା କି ପିଲାମାନେ? ସଂସ୍କୃତ ଭାଷାରେ ଓଇକୁ ତୁମେ ଏଠାରେ ଦେଖି ଦେଖି ଲେଖିବ। ହେଲା କି ପିଲାମାନେ? ଏଇ ଓଇକୁ ନେଇକି ପିଲାମାନେ ଦେଖ, ଗୋଟିଏ ଏଠାରେ ଶବ୍ଦ ଲେଖାଯାଇଛି। ଦେଖ, ଓଇ ଡ କର ବିସର୍ଗ। ତାହେଲେ କ'ଣ ହେବ? ଐଡ଼କହ। ଐଡ଼କହ। ତାହେଲେ ଐଡ଼କର ଅର୍ଥ କ'ଣ ପିଲାମାନେ? ମେଣ୍ଢା। ଐଡ଼କର ଅର୍ଥ ହେଉଛି ପିଲାମାନେ ମେଣ୍ଢା। ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ତାପରେ କ'ଣ ରହିଛି ଦେଖ। ତାପରେ ଆସିଲା ଓ। ତାପରେ ଆସିଲା କ'ଣ ପିଲାମାନେ? ଦେଖ, ଓ ଆସିଲା ନା ନାହିଁ? ଏଇ ଓ ଅକ୍ଷରକୁ ନେଇକି ପିଲାମାନେ ଏଇଗୁଡ଼ିକରେ ସଂସ୍କୃତରେ ତୁମେ ତାକୁ ଲେଖିବ, ଯେଉଁଭଳି ଏଠି ଲେଖାଯାଇଛି। ହେଲା କି ପିଲାମାନେ? ଲେଖାଯାଇଛି, ତାକୁ ଦେଖି ଦେଖି ତୁମେ ଏଠାରେ ଲେଖି ତାକୁ ପୂରଣ କରିବ। ହେଲା କି ପିଲାମାନେ? ଏଇ ଓ ଅକ୍ଷରକୁ ନେଇକି ଏଠାରେ ମଧ୍ୟ ଗୋଟିଏ ଶବ୍ଦ ଲେଖାଯାଇଛି। ଦେଖ ପିଲାମାନେ, ଓ କ ମୂର୍ଧନ୍ୟର ବିସର୍ଗ। ତାହେଲେ କ'ଣ ପଢ଼ାଯିବ? ଅକଣହ। ହେଲା କି ପିଲାମାନେ? ଏଇ ଅକଣହର ଅର୍ଥ କ'ଣ ପିଲାମାନେ? ଅକଣହର ଅର୍ଥ ହେଉଛି ପିଲାମାନେ ଛାରପୋକ। କ'ଣ ପିଲାମାନେ? ଛାରପୋକ। ଛାରପୋକ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖିବା। ଓ। ତାପରେ ଆସିଲା ତୁମର ପିଲାମାନେ ଓ ଆସିଲା। ସଂସ୍କୃତ ଭାଷାରେ ଓ ଦେଖିପାରୁଛ ପିଲାମାନେ ଏଇଭଳି। ହେଲା କି ପିଲାମାନେ? ଦେଖ, ଏଇ ଓକୁ ମଧ୍ୟ ଏଇ କୋଠରୀରେ ତୁମେ ଲେଖି ତାକୁ ପୂରଣ କରିବ। ହେଲା କି ପିଲାମାନେ? ନିଜେ କରିବ। ଦେଖ ପିଲାମାନେ, ଏଇ ଔ ଅକ୍ଷରକୁ ନେଇକି ତୁମର ଗୋଟେ ଶବ୍ଦ ଲେଖାଯାଇଛି ପିଲାମାନେ। ଦେଖ, ଔ ମୂର୍ଧନ୍ୟ ଷ ଧ ମର ହଳନ୍ତ। କ'ଣ ପଢ଼ାଯିବ? ଔଷଧମ। କ'ଣ ପଢ଼ାଯିବ ପିଲାମାନେ? ଔଷଧମ। ଔଷଧମର ଅର୍ଥ କ'ଣ ପିଲାମାନେ? ଓଡ଼ିଆ ଅର୍ଥ କ'ଣ ହେବ? ଔଷଧ। ଔଷଧମର ଅର୍ଥ ହେଉଛି ପିଲାମାନେ ଔଷଧ। ପିଲାମାନେ ଜାଣିପାରିଲ ପିଲାମାନେ? ତ ପିଲାମାନେ, ତୁମର ବିଷୟ ସରିଗଲା। ଏବେ ଆମେ ଦେଖିବା ଅଭ୍ୟାସ ପ୍ରଶ୍ନ ଉତ୍ତର। ତ ପିଲାମାନେ ଦେଖ, ଅଭ୍ୟାସ ପ୍ରଶ୍ନ ଉତ୍ତର କ'ଣ କହୁଛି ଦେଖ ପିଲାମାନେ। 1 ନମ୍ବର ଦେଖିବା, ରିକ୍ତ ସ୍ଥାନ ପୂରୟତୁ। ଖାଲି ସ୍ଥାନ ପୂରଣ କର। ଖାଲି ସ୍ଥାନ ପୂରଣ କରିବା। ତ ଦେଖ ପିଲାମାନେ, 1 ନମ୍ବର କ'ଣ ଦେଇଛି ଦେଖ, ଅ। ଓ ପରେ କ'ଣ ହେବ? ଆ। ଏଟା ତୁମେ ଲେଖିବ ଆ। ତାପରେ ଦେଖ, ହ୍ରସ୍ୱ ଲେଖାଯାଇଛି। ତାପରେ କ'ଣ ହେବ? ଦୀର୍ଘଇ। ଏଟା ତୁମେ ଲେଖିବ ଦୀର୍ଘଇ। ହ୍ରସ୍ୱ ଲେଖାଯାଇଛି, ତାପରେ କ'ଣ ହେବ? ଦୀର୍ଘ। ତାପରେ ଦେଖ ପିଲାମାନେ, ରୁ ଲେଖାଯାଇଛି। ତାପରେ ଏଠି ଲେଖିବ କ'ଣ? ଲୁ। ଏ ଲେଖାଯାଇଛି, ତାପରେ ଲେଖିବ ଏଠାରେ କ'ଣ ପିଲାମାନେ? ଓଇ। ଓ ଲେଖାଯାଇଛି, ତୁମେ ଏଠି ଲେଖିବ ଔ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, 2 ନମ୍ବର ଦେଖ। 2 ନମ୍ବର କ'ଣ ଦେଇଛି ଦେଖ। ସେଇଭଳି ଏଠି କ'ଣ ଲେଖିବ? ଅ ଲେଖିବ। ଅ ପରେ ଦେଖ କ'ଣ ଲେଖାଯାଇଛି? ଆ ଲେଖାଯାଇଛି। ଦେଖ, ଆ ପରେ କ'ଣ ଲେଖିବ? ହ୍ରସ୍ୱଇ ଲେଖିବ। ହ୍ରସ୍ୱଇ ପରେ କ'ଣ ଲେଖା ହେଇଛି ଦେଖ, ଦୀର୍ଘ ଲେଖାଯାଇଛି ନା ନାଇଁ? ଦୀର୍ଘ ପରେ କ'ଣ ଲେଖିବ? ହ୍ରସ୍ୱ ଲେଖିବ। ହେଲା କି ପିଲାମାନେ? ହ୍ରସ୍ୱ ପରେ କ'ଣ ଲେଖିବ ଏଠାରେ ପିଲାମାନେ? ଦୀର୍ଘ ନା ନାଇଁ? ତାପରେ ଦୀର୍ଘ ପରେ କ'ଣ ଲେଖିବ ଏଠାରେ ପିଲାମାନେ? ରୁ। ରୁ ଲେଖିବ। ରୁ ପରେ ଲୁ ଲେଖାଯାଇଛି। ଲୁ ପରେ କ'ଣ ହେବ? ଇଏ ହେବ। ଏଠି ଲେଖିବ ଇଏ। ଇଏ ପରେ କ'ଣ ହେବ? ଓଇ। ହେଲେ କି ପିଲାମାନେ? ଓଇ ହେବ। ଓଇ ପରେ କ'ଣ ଲେଖିବ ପିଲାମାନେ? ଓ ଲେଖିବ। ଓ ପରେ ଓ ଲେଖାଯାଇଛି ନା ନାଇଁ ପିଲାମାନେ? ଲେଖିଦେଲ ପିଲାମାନେ, ଜାଣିପାରିଲ ତ ପିଲାମାନେ? ତମର 1 ନମ୍ବର ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ ପିଲାମାନେ। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, କ୍ରମଶଃ ଲିଖତୁ, କ୍ରମରେ ଲେଖ, କ୍ରମରେ ଲେଖିବା। ଏଠାରେ ପିଲାମାନେ ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, ରୁ ରୁ, ଏ, ଓଇ, ଓ, ଔ, ଏଇଭଳି ଭାବରେ ପିଲାମାନେ ଅକ୍ଷର ଗୁଡ଼ିକୁ ଇଆଡ଼େ ସିଆଡ଼େ ଗୋଳେଇ ଘାଣ୍ଟି ଲେଖାଯାଇଛି। ତମେ ତାକୁ ଠିକ୍ କରି କ୍ରମରେ ସଜାଡ଼ିକି ଲେଖିବ ନା ନାଇଁ? ପ୍ରଥମେ ଆସିବ ତୁମର କ'ଣ ପିଲାମାନେ? ଅ ନା ନାଇଁ? ପ୍ରଥମେ ତୋର ଅକୁ ଲେଖିବ ନା ନାଇଁ? ଅ ପରେ ଆସିବ କିଏ ପିଲାମାନେ? ଆ। ଅ ପରେ କ'ଣ ହେବ? ଆ ହେବ ନା ନାଇଁ? ଆ ପରେ କ'ଣ ଆସିବ? ହ୍ରସ୍ୱଇ। ହ୍ରସ୍ୱଇ ଲେଖିବ ଏଠି ନା ନାଇଁ? ହ୍ରସ୍ୱଇ ଲେଖିବ। ହ୍ରସ୍ୱଇ ପରେ ଆସିବ ଦୀର୍ଘଇ, ଯେତେବେଳେ ଦୀର୍ଘଇ, ତାପରେ ଆସିବ ହ୍ରସ୍ୱ ନାଇଁ? ଏଠି ତୁମେ ଲେଖିବ ହ୍ରସ୍ୱ। ତାପରେ ଆସିବ କିଏ ପିଲାମାନେ?
ଦୀର୍ଘ ଆସିବ ନା ନାହିଁ? ଏ ଦୀର୍ଘ, ଏଟା ତମେ ଲେଖିବ ଦୀର୍ଘ। ତାପରେ ଆସିବ ରୁ ଆସିବ ନା ନାହିଁ? ରୁ ନା ନାହିଁ? ତମେ ତାହେଲେ ଏଠି ଲେଖିବ ରୁ। ତାପରେ ଆସିବ ଲୁ ନା ନାହିଁ? ତମେ ଏଠି ଲେଖିବ ଲୁ। ତାପରେ ଆସିବ ଲୁ, ଏଠି ମଧ୍ୟ ଲେଖିବ ଲୁ। ତାପରେ କ'ଣ ହେବ ପିଲାମାନେ? ତାପରେ ଏ ନା ନାହିଁ? ତାହେଲେ ତମେ ଏଠି ଲେଖିବ ଏ। ତାପରେ ଓଇ, ଓଇ ଲେଖିବ ଏଠି ନା ନାହିଁ ପିଲାମାନେ? ଓଇ ଲେଖିଲ ନା ନାହିଁ? ତାପରେ ଓ। ତାପରେ କ'ଣ ଲେଖିବ ପିଲାମାନେ? ଓ ଲେଖିବ, ଓ ଲେଖିବ। ଏଠାରେ ଓ ଲେଖିଲ। ତାପରେ କ'ଣ ହେବ ପିଲାମାନେ? ଓ ହେବ ନା ନାହିଁ? ଓ ହେବ। ଏଠି ତୁମେ ଲେଖିଦେବ ଓ। ତ ପିଲାମାନେ, ଏଇଭଳି ଭାବରେ ତୁମେ ତାକୁ ଅ ପାଖରୁ ଓ ପର୍ଯ୍ୟନ୍ତ ସଜେଇକିରି ଲେଖିବ। ହେଲେ କି ପିଲାମାନେ? ଅକ୍ଷର ଗୁଡ଼ିକୁ ଏପଟ ସେପଟ ଗୁଳେଇ ଘାଣ୍ଟି ଦିଆଯାଇଛି, ତୁମେ ତାକୁ କ୍ରମରେ ସଜେଇକିରି ଲେଖିବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ବିଷୟଟି ସରିଯାଇଛି। ତାପରେ ବ୍ୟଞ୍ଜନ ବର୍ଣ୍ଣ, ନେକ୍ସଟ ଭିଡ଼ିଓରେ ତାକୁ ଆମେ ପଢ଼ିବା। ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ, ତାକୁ ଆଜି ପଢ଼ିବା। ତୁମର ସଂସ୍କୃତ ବହିର ପେଜ୍ ନମ୍ବର 7 ପିଲାମାନେ, ସେଠାରେ ଆମେ ପଢ଼ିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନୋତ୍ତର ଭିଡ଼ିଓଟି ଶେଷ ହୋଇଛି। ତା ସହିତ ପ୍ରଥମ ପାଠ ବର୍ଣ୍ଣ ପରିଚୟ ସ୍ୱରବର୍ଣ୍ଣାହା ଏଇ ବିଷୟଟି ଶେଷ ହୋଇଛି ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ସହିତ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ପଢ଼ିପାରିବେ, ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.